ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀ ରାମଚରିତମାନସ ପାଠରେ ବାଳକାଣ୍ଡର 42ତମ ଦୋହା ଯାଏଁ ପଢ଼ା ହୋଇଥିଲା। ବର୍ତ୍ତମାନ ପଢ଼ିବା ଚୌପାଇ ଓ 43ତମ ଦୋହା। मेरा आर्तभाव, विनय और दीनता इस सुंदर और निर्मल जल का कम हल्कापन नहीं, ଅର୍ଥାତ୍ ଅତ୍ୟନ୍ତ ହଲକାପନ है। ଏଠି ସରୟୁ ନଦୀ କଥା ହିଁ କୁହାହଉଛି। ମୋର ଆର୍ତ୍ତଭାବ ଅର୍ଥାତ୍ ଦୁଃଖ ଭାବ, ବିନୟ ଓ ଦରିଦ୍ରତା ଏହି ସୁନ୍ଦର ଓ ନିର୍ମଳ ଜଳର ଅତ୍ୟନ୍ତ ହାଲୁକାପଣ ଅଟେ। यह जल बड़ा ही अनोखा है, जो सुनने से ही गुण करता है। ଏହି ଜଳ ଅତ୍ୟନ୍ତ ଅନୋଖା ଅର୍ଥାତ୍ ଅଲଗା ପ୍ରକାରର ଅଟେ, ଯାହାକୁ କି ଶୁଣିଲା ମାତ୍ରେ ହିଁ ଗୁଣ କରୁଛି। और आशा रूपी प्यास को और मन के मैल को दूर कर देता है। ଓ ଆଶା ରୂପୀ ଶୋଷ ଓ ମନର ମଇଳାକୁ ଦୂର କରିଦେଇଥାଏ। यह जल श्री रामचंद्र जी के सुंदर प्रेम को पुष्ट करता है। ଏହି ଜଳ ଶ୍ରୀ ରାମଚନ୍ଦ୍ର ଭଗବାନଙ୍କର ସୁନ୍ଦର ପ୍ରେମକୁ ଦୃଶ୍ୟମାନ କରିଥାଏ। कलयुग के समस्त पाप और उनसे होने वाले ग्लानि को हर लेता है। କଳିଯୁଗର ସମସ୍ତ ପାପ ଓ ତା ଦ୍ୱାରା ହେଉଥିବା ଯେତିକି ସବୁ ଦୁଃଖ ତାକୁ ସବୁ ହରଣ କରିଥାଏ। संसार के अर्थात जन्म मृत्यु रूप श्रम को सोख लेता है। ସଂସାରର ଅର୍ଥାତ ଜନ୍ମ ମୃତ୍ୟୁ ରୂପ ଶ୍ରମକୁ ଶୁଖେଇ ଦେଇଥାଏ। संतोष को भी संतुष्ट करता है। ସନ୍ତୋଷକୁ ଆହୁରି ସନ୍ତୋଷ ପ୍ରଦାନ କରିଥାଏ। और पाप, ताप, दरिद्रता और दोषों को नष्ट कर देता है। वो ପାପ, ତାପ और ଦରିଦ୍ରତା ଓ ଦୋଷକୁ ନଷ୍ଟ କରିଦେଇଥାଏ। यह जल काम, क्रोध, मद और मोह का नाश करने वाला और निर्मल ज्ञान और वैराग्य का बढ़ाने वाला है। ଏହି ଜଳ କାମ, କ୍ରୋଧ, ମଦ और ମୋହକୁ ନାଶ କଲା ଭଳି ଅଟେ ଓ ନିର୍ମଳ ଜ୍ଞାନ ଓ ବୈରାଗ୍ୟକୁ ବଢେଇଲା ଭଳି ଅଟେ। इसमें आदर पूर्वक स्नान करने से और इसे पीने से हृदय में रहने वाले सब पाप ताप मिट जाते हैं। ଆକୁ ଏହି ଜଳକୁ ଆଦର ପୂର୍ବକ ଏହି ଜଳ ଦ୍ୱାରା ଆଦର ପୂର୍ବକ ସ୍ନାନ କରିବା ଓ ପିଇବା ଦ୍ୱାରା ହିଁ ହୃଦୟରେ ଯେତିକି ସବୁ ପାପ ତାପ ଅଛି ସବୁ ନଷ୍ଟ ହୋଇଯାଇଥାଏ। जिन्होंने इस राम सुयश रूपी जल से अपने हृदय को नहीं धोया, ଯେଉଁମାନେ କି ଏହି ରାମ ସୁୟଶ ରୂପୀ ଜଳ ଦ୍ୱାରା ନିଜ ହୃଦୟକୁ ଧୋଇ ନାହାନ୍ତି, वे कायर कलिकाल के द्वारा ठगे गए, ସେହି ଡରୁଆ ଲୋକମାନେ ଏହି କଳିକାଳର ଦ୍ୱାରା ଠକାମିରେ ପଡ଼ିଛନ୍ତି। जैसे प्यासा हिरण सूर्य की किरणों के रेत पर पड़ने से उत्पन्न हुए जल के भ्रम को वास्तविक जल समझकर पीने को दौड़ता है। ଯେପରି ଶୋଷିଲା ହରିଣ ଯେତେବେଳେ ସୂର୍ଯ୍ୟ କିରଣ ବାଲି ଉପରେ ପଡ଼ିଥାଏ, କୌଣସି ଗୋଟେ ବାଲି ଉପରେ, ଭୂମି ଉପରେ ପଡ଼ିଥାଏ ଓ ତା ଦେହରୁ ଯେଉଁ ତାପଟା ଗୋଟେ ରିଫ୍ଲେକ୍ଟ ହୁଏ, ସେଥିରେ ଗୋଟେ ଜଳୀୟ ଅଂଶ ଭଳିଆ ଦେଖାଯାଏ। ସେଇ ଜଳୀୟ ଅଂଶକୁ ଦେଖିକିନା ଯେଭଳି ଶୋଷରେ ଥିବା ହରିଣ ଦୌଡ଼ିଥାଏ ସେଇ ଜଳୀୟ ଅଂଶକୁ ପିଇବା ପାଇଁ, କିନ୍ତୁ ସେ ସୂର୍ଯ୍ୟର କିରଣ ସେ ଜାଣିନଥାଏ ଯେ ଏହା ସୂର୍ଯ୍ୟର କିରଣ ବୋଲି, ତାକୁ ଦୂରରୁ ଜଳ ରୂପୀ ଦେଖାଯାଏ। और जल न पाकर दुखी होता है। ଓ ଜଳ ନ ପାଇକିନା ସେ ହରିଣ ଦୁଃଖୀ ହୋଇଥାଏ। वैसे ही वे कलयुग से ठगे हुए जीव भी विषयों के पीछे भटक कर दुखी होंगे। ସେହିପରି ହିଁ ଏହି କଳିଯୁଗରେ ଯେଉଁମାନେ ସବୁ ବିଷୟ ବାସନାରେ ମାତି ଯାଇଛନ୍ତି, ସେମାନେ ନିଶ୍ଚୟ ହିଁ ଠକାମିରେ ପଡ଼ିଛନ୍ତି। ଏ ମତି ଅନୁହାରି ସୁବାରି ଗୁଣ ଗନଗନି ମନ ଅନବାଇ, ଗନଗନି ମନ ଅନବାଇ, ସୁମିରି ଭବାନୀ ଶଙ୍କର ହି କହ, କବି କଥା ସୁହାଇ ସିୟାବର ରାମଚନ୍ଦ୍ର की जय जय। अपनी बुद्धि के अनुसार इस सुंदर जल के गुणों को विचार कर, उसमें अपने मन को स्नान कराकर और श्री भवानी शंकर को स्मरण करके कवि तुलसीदास सुंदर कथा कहता है। ନିଜର ବୁଦ୍ଧି ଅନୁସାରେ ଏହି ସୁନ୍ଦର ଜଳର ଗୁଣକୁ ବିଚାର କରିକି ସେଥିରେ ନିଜର ମନକୁ ସ୍ନାନ କରେଇକିନା ଓ ଭଗବାନ ଶିବ ଓ ଭବାନୀଙ୍କୁ ସ୍ମରଣ କରିକିନା କବି ତୁଳସୀଦାସ ସୁନ୍ଦର କଥା କହୁଛନ୍ତି। ଏଠି ବିଷୟବସ୍ତୁ ଆରମ୍ଭ ହେଲା। ଅବ ରଘୁପତି ପଦ ପଙ୍କରୁହ ହିୟ ଧରି ପାଇ ପ୍ରସାଦ, ହିୟ ଧରି ପାଇ ପ୍ରସାଦ, କହଉଁ ଯୁଗଲ ମୁନି ବର୍ଜ୍ୟ କର, मिलन सुभग संवाद सियावर रामचंद्र की जय जय। मैं अब श्री रघुनाथ जी के चरण कमलों को हृदय में धारण कर, ମୁଁ ବର୍ତ୍ତମାନ ଶ୍ରୀ ରଘୁନାଥଙ୍କର ଚରଣ କମଳକୁ ନିଜ ହୃଦୟରେ ଧାରଣ କରିକିନା, और उनका प्रसाद पाकर दोनों श्रेष्ठ मुनियों के मिलन का सुंदर संवाद वर्णन करता हूँ। ଓ ତାଙ୍କର ପ୍ରସାଦ ପାଇକିନା ମୁଁ ଦି ଜଣ ଶ୍ରେଷ୍ଠ ମୁନିଙ୍କର ମିଳନର ସୁନ୍ଦର ସମ୍ବାଦ ଶୁଣଉଛି। ଦି ଜଣ ମୁନି କିଏ? ଯାଜ୍ଞବଳ୍କ୍ୟ ଓ ଭାରଦ୍ୱାଜ ମୁନି। ଯାଜ୍ଞବଳ୍କ୍ୟ ଓ ଭାରଦ୍ୱାଜ ମୁନିଙ୍କର ଯେଉଁ ମିଳନ ହେଇଥିଲା, ସେହି ମିଳନର ସମ୍ବାଦ ସେ ଶୁଣଉଛନ୍ତି ବୋଲି ଗୋସ୍ୱାମୀ ତୁଳସୀଦାସ କହୁଛନ୍ତି। ତ ଏ ଥିଲା 43ତମ ଦୋହା। ଏହି ବିଷୟଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକି ନା ବର୍ତ୍ତମାନ ବିଷୟବସ୍ତୁ ଆରମ୍ଭ ହେବାକୁ ଯାଉଛି। ବିଷୟବସ୍ତୁରେ ପ୍ରଥମରୁ ଏହା ଆରମ୍ଭ ହେବ ନାହିଁ ଯେ ରାମ କିପରି ଜନ୍ମ ହେଲେ, କିପରି ବନକୁ ଗଲେ, ଏହା ଆରମ୍ଭ ହେବନି। ବିଷୟବସ୍ତୁ ହେଉଛି ଯେ କାକଭୂଷୁଣ୍ଡି ଗରୁଡ଼ ସମ୍ବାଦ, ଶିବ ପାର୍ବତୀ ସମ୍ବାଦ ଓ ଯାଜ୍ଞବଳ୍କ୍ୟ ଓ ଭରଦ୍ୱାଜ ମୁନି ସମ୍ବାଦ, ଏଗୁଡ଼ାକ ପ୍ରଥମେ ଆରମ୍ଭ ହେବ। ତ ପ୍ରଥମେ ଯାଜ୍ଞବଳ୍କ୍ୟ ଓ ଭରଦ୍ୱାଜ ମୁନିଙ୍କ ସମ୍ବାଦ କୁହାହବ, ତାପରେ ଆଗକୁ ଆଗକୁ ବଢ଼ିବ। ଏଇଠୁ ହିଁ ବିଷୟବସ୍ତୁ ଆରମ୍ଭ ହେଉଛି। ବର୍ତ୍ତମାନ ଆସନ୍ତା ଅଧ୍ୟାୟରେ ଆମେ ପଢ଼ିବା ଯେ କିପରି ଯାଜ୍ଞବଳ୍କ୍ୟ ମୁନିଙ୍କୁ ଭାରଦ୍ୱାଜ ମୁନି କିପରି ତାଙ୍କ ମନ ଖୁସି କରାଇଲେ ଓ ତାଙ୍କୁ ସବୁ କେମିତି କ'ଣ ପଚାରୁଛନ୍ତି, ତ ତାଙ୍କର କେମିତି ରାମଚରିତ ମାନସ ତାଙ୍କ ମୁହଁରୁ କେମିତି ବାହାରିବ, ସେ କଥା ସବୁ ସେ ବିଚାର କରୁଛନ୍ତି। ତ ଆଗକୁ ନିଶ୍ଚୟ 44ତମ ଦୋହାରେ ଭଲ ଅଛି, ନିଶ୍ଚୟ ଶୁଣିବେ 44ତମ ଦୋହା। ତ ବର୍ତ୍ତମାନ ପାଇଁ ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।